ଯାତ୍ରା ଇନ୍ଦ୍ରଭୁବନ, ସ୍ୱର୍ଗତ କେଦାରନାଥ ସ୍ୱାଇଁଙ୍କର ସୁନାର ସ୍ୱପ୍ନ, ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଏବଂ ଯାତ୍ରା ଜୁଏଲ ଶ୍ରୀଯୁକ୍ତ ମନୋଜ ନାୟକଙ୍କର ସ୍ୱତନ୍ତ୍ର ପରିକଳ୍ପନାର ଏକ ବାସ୍ତବ ରୂପ ଯାତ୍ରା ଇନ୍ଦ୍ରଭୁବନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, କଥାରେ ଅଛି, ଶାସ୍ତ୍ର ଅଟେ ମଣିଷର ପଥ ପ୍ରଦର୍ଶକ, ଶାସ୍ତ୍ର ଅଟେ ମଣିଷର ଜୀବନ ଚାଳକ। ତେଣୁ ଶାସ୍ତ୍ର କହେ, ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଚାରହୀନ, ତେ ମର୍ତ୍ତ୍ୟ ଲୋକେ ଭୁବି ଭାରଭୂତଃ ମନୁଷ୍ୟ ରୂପେଣ ମୃଗାଶ୍ରନ୍ତି। My dear friends, we are all human beings. ଆମେମାନେ ସମସ୍ତେ ହେଉଛେ ମଣିଷ, ଆଉ ମଣିଷ ହେଉଛି ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ।
ଏଇ ଶ୍ରେଷ୍ଠ ଜୀବନ ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ଅନେକ ଗୁଡ଼ିଏ ଜିନିଷ ଖଞ୍ଜେଇ ରଖିଛି।
ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ବ୍ରହ୍ମଯଜ୍ଞଙ୍କର ଏକ ଅଭିନବ ପରିକଳ୍ପନା।
ସଙ୍ଗୀତ ମାତୃଗୁଣି ହଜାର ଏକ ଅନନ୍ୟ ସର୍ଜନା।
ସଙ୍ଗୀତ ସର୍ବଶକ୍ତିମାନ ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିର।
ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଅମୃତମୟ ଆଶୀର୍ବାଦ ବିଧାତାର।
ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦରେ।
ସଙ୍ଗୀତ ଭରି ରହିଥାଏ କୈଶୋର ଅଳିଅର୍ଦ୍ଦଳିରେ।
ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ।
ଆଉ ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ବ୍ୟାଧି, ଶାନ୍ତି ଅଶାନ୍ତି ଓ ପାପ ପୁଣ୍ୟ ଭିତରେ।
ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ, କେତେବେଳେ ପକ୍ଷୀଟିର କିଚିରି ମିଚିରି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ।
କେତେବେଳେ ଲହରୀ ଭାଙ୍ଗୁଥିବା ପାଚିଲା ଧାନ ଚେଞ୍ଚାରେ ତ ଆଉ କେତେବେଳେ ଚଷାପୁଅର ମନମତାଳିଆ ଭାବରେ।
ସର୍ବୋପରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ, ଭାବନାର ବୁଡ଼ିଆଣି ଜାଲ।
ସେଇଥିପାଇଁ ଆମେ ଆପଣଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛୁ ସ୍ୱର ତାଳର ସମଷ୍ଟିରେ ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାରେ ସୁସମାହିତ ମନୋରଞ୍ଜନ କାର୍ଯ୍ୟକ୍ରମ
ଇନ୍ଦ୍ର ଦରବାର। भाई साहब, ये खुदा की मेहरबानी है, ये खुदा की मेहरबानी है, ये मोहब्बत की अमदानी है। रातों की गहराई में, बातों की शहनाइयों में हम जीतना चाहते हैं आप लोगों के दिल, बांटना चाहते हैं आप लोगों के साथ खुशियां और खरीदना चाहते हैं आप लोगों के हाथों से तालियां, क्योंकि लोग कहते हैं दिल की शिकारी है हम, तालियों की भिखारी है हम। और बाकी रह गए आप लोग। आप तो आप है भाई साहब, लाजवाब है आप लोग। आप लोग तो हमारे लिए दर्शक जनार्दन है, भगवान के आप लोग हमारे लिए। आपके लिए हम कलाकारों, आपके लिए ये महफिल, आपके लिए ये लाइट साउंड डेकोरेशन वगैरह वगैरह, और आपके लिए हमारे ये बनाए हुए कार्यक्रम इंद्र दरबार। Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ। ଗତକାଲି ପରି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ଶୁଭରାତ୍ରି। ଆପଣମାନଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ସୁଷ୍ଠୁ ସୁନ୍ଦର ହଉ, ଆହୁରି ମନୋରଞ୍ଜନ ଧର୍ମୀ ହଉ, ଏହା ମା ବାଣେଶ୍ୱରୀଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା।
ନା ନା ନା, କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନରେ ପ୍ରତ୍ୟେକଟି ରାତି ଶୁଭଙ୍କର ହଉ, ସୁଷ୍ଠୁ ସୁନ୍ଦର ହଉ ଆଉ ମନୋରଞ୍ଜନ ଧର୍ମୀ ହଉ, ଏ ମା ବାଣେଶ୍ୱରୀଙ୍କ ପାଖରେ ଆମର ପ୍ରାର୍ଥନା।
Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଇନ୍ଦ୍ର ଦରବାର କାର୍ଯ୍ୟକ୍ରମ। ଆଜି ରାତିକ ପାଇଁ ଆମେ ଆପଣମାନଙ୍କ ସାଥିରେ ଆଉ ଆପଣମାନେ ଆମ ସାଥିରେ କିଛି ମନୋରଞ୍ଜନ ଆଉ କିଛି ଜାଣିବା କଥା। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହି ରଖୁଛି, କାହାରି ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରି କିଛି କହିବା ଆମର ଉଦ୍ଦେଶ୍ୟ ନୁହଁ। ଆମେ ଯାହା କିଛି ବି କହିବୁ, ଯାହା କିଛି ବି ଉପସ୍ଥାପନ କରିବୁ, ତାହା କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ଯଦି ବି କିଛି ଦୋଷ ତ୍ରୁଟି ପରିଲକ୍ଷିତ ହୁଏ, ଆପଣମାନେ ସମସ୍ତେ ନିଜ କୂଳରେ ଆମକୁ କ୍ଷମା ପ୍ରଦାନ କରିବେ, ଏହା ଆମର ଆଶା ଓ ବିଶ୍ୱାସ। ସେଇ ଆଶା ଓ ବିଶ୍ୱାସକୁ ପାଥେୟ କରି ଆସନ୍ତୁ ଆରମ୍ଭ କରିବା ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆପଣଙ୍କର ମନୋରଞ୍ଜନ ପାଇଁ ରହିଛି ଦ ମଷ୍ଟ ଭାଇରାଲ ଭଜନ ଝୁଲୁରେ ନିତାଇ।